ନୂଆପଡାରେ ବଡ ନେତା, ଆଜି ମୋହନ, କାଲି ନବୀନ। ଚାଲିଛି ବଳ କଷାକଷି। 11ରେ ଫାଇନାଲ ଫାଇଟ୍। କାହା ପ୍ରଚାରରେ ଦମ, ଜବାବ ଦେବେ ନୂଆପଡ଼ାବାସୀ। ଆଉ ହାତରେ କେଇଟା ଦିନ, ନୂଆପଡ଼ାରେ ପଡ଼ିବ ଭୋଟ। ରବିବାର ସରିଯିବ ପ୍ରଚାର। ଏହା ପୂର୍ବରୁ ମଇଦାନକୁ ଓହ୍ଲାଉଛନ୍ତି ରଥୀ ମହାରଥୀ। ଦଳୀୟ କର୍ମୀ ଓ ନେତାଙ୍କ ପରେ ଏବେ ଭୋଟରଙ୍କୁ ମନାଇବାକୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସଭାପତି। ଆଜି କୋମନାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରୋଡ୍ ଶୋ କରି, ସାଧାରଣ ସଭା କରି ଭୋଟ ମାଗିଛନ୍ତି। ଆଉ ତାଙ୍କୁ ଟକ୍କର ଦେବାକୁ ନବୀନ ପଟ୍ଟନାୟକ ବି ପୁଣି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଆଉ ମୋହନ ପ୍ରଚାରକୁ ଭଣ୍ଡୁର କରିବାକୁ ପ୍ଲାନ୍ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। 3 ତାରିଖରେ କୋମନାରେ ମୋହନଙ୍କୁ ଗୋଇ ଖୋଳି ଦେଇଥିଲେ, ଯାହାର ଧୂଆଁ ଏବେ ବି କୁହୁଳୁଛି। ଆଉ ଶୁକ୍ରବାର ନୂଆପଡ଼ା ଓ ଖରିଆ ରୋଡ୍ରେ ସମାବେଶ ସହ ବସ୍ରେ ବୁଲି ପ୍ରଚାର କରିବେ। ସେପଟେ ନବୀନଙ୍କୁ ଫିକା କରିବାକୁ ପଡ଼ିଶା ରାଜ୍ୟରୁ ନେତା ଆଣିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ବି ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନୂଆପଡ଼ା ବ୍ଲକ ଅଧୀନସ୍ଥ କୁଟବନବେରା ପଞ୍ଚାୟତ ଅନ୍ତର୍ଗତ ପଞ୍ଚମପୁରଠାରେ ଏକ ବିଶାଳ ଜନସମାବେଶରେ ଯୋଗଦେଇ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି। ଆଉ ଏହା ନୂଆପଡ଼ାବାସୀ ଗ୍ରହଣ କରିବେ ବୋଲି ଆଶା ରଖିଛନ୍ତି। ସେହିପରି କଂଗ୍ରେସ ବି ନିଜର ଦମ୍ ଦେଖାଉଛି। ମୋହନ ଓ ନବୀନଙ୍କ ପରେ 8 ତାରିଖରେ କଂଗ୍ରେସ ବି ଏକ ସମାବେଶ କରିବ ବୋଲି ଜଣାପଡ଼ିଛି। ଏଥିରେ ଛତିଶଗଡ଼ର କିଛି ବଡ଼ କଂଗ୍ରେସ ନେତା ସାମିଲ ହେବେ। ତେବେ ବିଜେପି, ବିଜେଡି ଓ କଂଗ୍ରେସର ନୂଆପଡ଼ାରେ କିଛି ପକେଟ୍ ଭୋଟ ଥିବାରୁ ଅନ୍ୟ ଭୋଟ ହାତେଇବା ପାଇଁ ତିନି ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ତେବେ ସମୟ କହିବ ନୂଆପଡ଼ା କାହାର। Bureau report, Odisha News Now.